ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ନବମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ସେଟ୍ ପ୍ରକ୍ରିୟା ଏବଂ ଏହାର ପ୍ରୟୋଗ, ଏହାର ଅନୁଶୀଳନୀ 1B ଆମେମାନେ କରୁଥିଲେ। ପୂର୍ବ ଭିଡ଼ିଓରେ ଆମେ 1 ନମ୍ବରର ସମସ୍ତ ବିଟ୍ କରିସାରିଛେ। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରିଥିଲି କି 1 ନମ୍ବର ସମସ୍ତ ବିଟ୍ ଏଇଥି ଯୋଗୁଁ ଦେଖ, ଯଦି ଆପଣମାନେ ବିଷୟ କିଛି ବି ପଢ଼ୁନାହାନ୍ତି, 1 ନମ୍ବର ସମସ୍ତ ବିଟ୍କୁ ମୋର ଲାଷ୍ଟ ଭିଡ଼ିଓରେ ଦେଖିଦେଉଛନ୍ତି, ତ ଆପଣମାନଙ୍କର ସବୁତକ ବିଷୟ କଭର ହେଇଯିବ। Because ସବୁତକ ପାର୍ଟରୁ 1 ନମ୍ବରରେ କୋଶ୍ଚିନ୍ ଆସିଛି। ମୁଁ ଏତେ ସୁନ୍ଦର ଭାବରେ ସ୍ଲୋଲି ଧୀରେ ଧୀରେ ବୁଝେଇଛି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଟୋଟାଲ ବିଷୟଟା ଏଥିରୁ ବୁଝିପାରିବେ। ତ ଯେଉଁମାନେ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି ସେ ଭିଡ଼ିଓକୁ, ଦୟାକରି ଏଇ ଭିଡ଼ିଓ ପ୍ଲେ କରି ସାରିବା ପରେ ହିଁ ଦେଖିନେବେ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ପ୍ରତ୍ୟେକ ଦିନର କ୍ଲାସ୍ କରିବା ସମୟର ଭିଡ଼ିଓ ନୋଟିଫିକେସନ୍ ଆକାରରେ ପହଞ୍ଚିଯିବ। କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନେ ଜଏନ୍ ହୋଇପାରିବେ। ଓକେ, ତ ଚାଲନ୍ତୁ ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍କୁ ଯିବା। ଓକେ, ଦେଖନ୍ତୁ, ଆପଣଙ୍କୁ 12ଟା ବିଟ୍ସ ଥିଲା 1 ନମ୍ବରରେ। ତ ଆପଣମାନେ ଯଦି ଲାଷ୍ଟ କ୍ଲାସ୍ର ଭିଡ଼ିଓକୁ ଦେଖି ନେଉଛନ୍ତି, ଅଲମୋଷ୍ଟ ଏଭ୍ରିଥିଙ୍ଗ ଆପଣଙ୍କର କଭର ହେଇଯିବ। ଓକେ, ତ 2 ନମ୍ବର ପ୍ରଥମ ବିଟ୍ରେ କ'ଣ କହିଛି ଦେଖନ୍ତୁ। ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏ କ'ଣ କହୁଛି? ଏଇଭଳି ଡାଇଗ୍ରାମ ବନାନ୍ତୁ। ମୁଁ ଆପଣଙ୍କୁ ସବୁତକ କୋଶ୍ଚିନ୍ ବୁଝେଇବି, ଆପଣ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଓକେ, ଏ ଡିଫରେନ୍ସ ବି, ଯଦି ଏଇଟାକୁ ଆମେ ନେଇଗଲେ ଏ ସେଟ୍, ଏଇଟାକୁ ନେଇଗଲେ ବି ସେଟ୍, ତ ଏ ଡିଫରେନ୍ସ ବି ପାର୍ଟ କେଉଁଟା ହେବ ନା ସାର୍, ଏଇ ପାର୍ଟଟା ହେବ ଆପଣମାନଙ୍କର ଏ ଡିଫରେନ୍ସ ବି। ଓକେ, ସେଇଭଳି ଭାବରେ ବି ଡିଫରେନ୍ସ ଏ, ଏଇ ପାର୍ଟଟାକୁ ଦେଖନ୍ତୁ କ'ଣ କହୁଛି। ବି ଡିଫରେନ୍ସ ଏ ମାନେ ଏଇ ପାର୍ଟଟା ଅଟେ। ତେବେ ଷ୍ଟୁଡେଣ୍ଟ, ଡିଫରେନ୍ସର ଅର୍ଥ କ'ଣ ଅଟେ ନା ଏ ଡିଫରେନ୍ସ ବିର ଅର୍ଥ ହେଉଛି ଏରେ ଥିବ କିନ୍ତୁ ବିରେ ନଥିବ। ତ ଏମିତି କେଉଁ ଉଦାହରଣ ଗୁଡ଼ିକ ରହିଗଲେ, କେଉଁ ଉପାଦାନ ଗୁଡ଼ିକ ରହିଗଲେ ଯେଉଁଗୁଡ଼ାକି କେବଳ ଆଉ କେବଳ ଏରେ ଅଟନ୍ତି କିନ୍ତୁ ବିରେ ନାହାନ୍ତି? ତାମାନେ ବି ଟୋଟାଲ ପାର୍ଟଟାକୁ ଉଡ଼େଇକି ନେଇଯାଆନ୍ତୁ। ତ ଯେତେବେଳେ ଆମେ ବିର ଟୋଟାଲ ପାର୍ଟଟାକୁ ଏଇଭଳି ଏଇଠୁ ଉଡ଼େଇକି ନେଇଯିବା, ତ ଆଉ କେଉଁ ତକ ରହିବ ନା ସାର୍, ଏଇ ପାର୍ଟ ତକ ରହିବ। ଓକେ, ତ ଉଡ଼େଇକି ନେଇଗଲା ପରେ, ବି ପାର୍ଟ ଉଡ଼େଇକି ନେଇଗଲା ପରେ ଆପଣଙ୍କର ଯେଉଁ ତକ ରହିଲା, ମାନେ ଏର କେତିକି ରହିଲା ନା ସାର୍, ଏଇଭଳି ଏମିତି ରହିଲା ଗୋଟେ ପୋର୍ସନ୍। ଏଇଟା ହେଉଛି ଏ ଡିଫରେନ୍ସ ବି। ବୁଝିହେଲା? ସେମିତି ଯେତେବେଳେ ମୁଁ ଆପଣଙ୍କୁ ବି ଡିଫରେନ୍ସ ଏ କହିବି, ତାମାନେ କେଉଁଟା ଉଡ଼େଇକି ନେବେ? ଏଟାକୁ ଉଡ଼େଇକି ନେଇଯିବେ। ବି ଡିଫରେନ୍ସ ଏ ମାନେ କ'ଣ? ଏଟାକୁ ଉଡ଼େଇକି ନେଇଯିବେ। ତାମାନେ ମୁଁ ଏଟାକୁ ଏମିତି ଆସିବି, ଉଡ଼େଇକି ନେଇକି ପଳେଇବି। ତ ରହିଲା କ'ଣ ବି ପାର୍ଟରେ? ଏମିତି ଗୋଟେ ସେକ୍ସନ୍ ବି ପାର୍ଟରେ ରହିବ। ଓକେ, ତ ସେଇଟାକୁ ଆମେ କହିବା ବି ଡିଫରେନ୍ସ ଏ। ଏବେ ଆଉ କାହାର କିଛି A difference B, B difference A ଭିତରେ ଡାଉଟ୍ ରହୁଛି? ନାଇଁ। ଓକେ, ତ ଆମେ ନେକ୍ସଟ ଯିବା। ସେମାନଙ୍କର ୟୁନିୟନ କରିବାକୁ କହିଛି। କ'ଣ କହିବାକୁ କହିଛି? ୟୁନିୟନ କରିବାକୁ କହିଛି। ଆଉ ସେମାନଙ୍କର ୟୁନିୟନ ମାନେ ଏଇ ସବୁତକ ଉପାଦାନ ଯିବେ, ଏଇ ସବୁତକ ଉପାଦାନ ଯିବେ। ଆଉ ସେଇଟା କ'ଣ ନା ସାର୍, ସାମଞ୍ଜସ୍ୟ ଅନ୍ତର। ସାର୍, ସାମଞ୍ଜସ୍ୟ ଅନ୍ତର ମାନେ ଡେଲ୍ଟା। ଓକେ, ସାମଞ୍ଜସ୍ୟ ଅନ୍ତରକୁ ଆମେ ଓଡ଼ିଆରେ କେମିତି ବୁଝିପାରିବା ଷ୍ଟୁଡେଣ୍ଟ? ମୁଁ ଆପଣଙ୍କୁ ଲାଷ୍ଟ କ୍ଲାସ୍ରେ ହିଁ ବୁଝେଇଥିଲି। ସାମଞ୍ଜସ୍ୟ ଅନ୍ତର ଏଇଆ କି ଆମେ ସପୋଜ ଗୋଟେ କହିଲେ, ଏଇଠି ଗୋଟେ ବିଲେଇ ବସିଛି, ଏଇଠି ଗୋଟେ ବାଘ ବସିଛି, ତ ସେମାନଙ୍କ ଭିତରେ କିଛି ସାମଞ୍ଜସ୍ୟ ଅଛି କି? ଅର୍ଥାତ୍ ସେମାନଙ୍କ ପାଖରେ କିଛି ସଦୃଶ ଅଛି କି? ୟେସ୍ ସାର୍, ସେମାନଙ୍କର ଚେହେରା ପାଖାପାଖି ଏକା। ତ ସେଇଭଳି ଭାବରେ ମୁଁ ଗୋଟେ ଉଦାହରଣ ଦେଉଛି, 1, 2, 3, 4। ସେଇଭଳି ଭାବରେ ବି ସେଟ୍ରେ ନେଇଯାଉଛି 3, 4, 5, 6। ଏଇଟା ହେଲା ଆପଣମାନଙ୍କର ଏ ସେଟ୍, ଏଇଟା ହେଲା ଆପଣମାନଙ୍କର ବି ସେଟ୍। ତ 1, 2, 3, 4 ହେଇଗଲା ଆପଣମାନଙ୍କର ଏ ସେଟ୍ରେ, 3, 4, 5, 6 ହେଇଗଲେ ଆପଣମାନଙ୍କର ବି ସେଟ୍। ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ପ୍ରଶ୍ନ ପଚାରୁଛି, ଏ ଆଉ ବି ମଧ୍ୟରେ କିଛି ସାମଞ୍ଜସ୍ୟ ଅଛି କି? ସାର୍, ଆପଣମାନଙ୍କର ଉତ୍ତର କ'ଣ ହେବ ନା 3 ଆଉ 4 ଅଛି ସେମାନଙ୍କର ସାମଞ୍ଜସ୍ୟ। କିନ୍ତୁ ଆମର ପ୍ରଶ୍ନ ହେଉଛି, ଆମେ ସାମଞ୍ଜସ୍ୟ ଅନ୍ତର ଖୋଜୁଛେ, ମାନେ ଥିବା ଯେଉଁ ପାର୍ଟଟା ଆପଣମାନଙ୍କର ସାମଞ୍ଜସ୍ୟ ଅଛି ତାର ଅନ୍ତର କରନ୍ତୁ। ମାନେ ଏ ଯେଉଁ 3, 4 ଯେଉଁ ପାର୍ଟ ତକରେ ଅଛନ୍ତି ସେଇତକ କାଢ଼ି ଆଣନ୍ତୁ, ମାନେ ଅନ୍ତର କରନ୍ତୁ। ଯଦି 3, 4 ପିସ୍କୁ ଆପଣମାନେ ଏଇଠୁ କାଢ଼ିକି ନେଇଗଲେ, ଆପଣମାନଙ୍କର ଉତ୍ତର କେଉଁଟା ବଳୁଛି ନା ସାର୍, ଏଇଟା। ଆଉ ସେଇ ଗୋଟାକ ହିଁ କହୁଛେ ଆମେମାନେ ଏ ଡେଲ୍ଟା ବି, ମାନେ ଏ ସାମଞ୍ଜସ୍ୟ ଅନ୍ତର ବି। ଏବେ କାହାର ଡାଉଟ୍ ରହିଲା? ଏବେ କାହାର ଡାଉଟ୍ ରହିଲା? ମୋତେ ଭଲ ଭାବରେ ବୁଝାନ୍ତୁ। ମୁଁ କ'ଣ କହିଲି? ଯେଉଁ ପାର୍ଟଟା ଆପଣମାନଙ୍କର ସଦୃଶ ଦେଖାଯାଉଛି, ଏରେ ମଧ୍ୟ ଅଛି, ବିରେ ମଧ୍ୟ ଅଛି, ତାକୁ କାଢ଼ିକି ନେଇଯାଆନ୍ତୁ। ତାମାନେ ଆମେ କେଉଁଟାକୁ କାଢ଼ିକି ନେଇଯାଉଛେ? ଏଇ ତକକୁ କାଢ଼ିକି ନେଇଯାଉଛେ। ଏଇ ତକ ଆମେ କାଉଣ୍ଟ ହିଁ କରିବା ନାହିଁ। ତ କାଉଣ୍ଟ କରିବା ପାର୍ଟ ତକ କେଉଁଗୁଡ଼ାକ ହେଲା? ଏଇଗୁଡ଼ାକ ଆମେ କାଉଣ୍ଟ କରୁଛେ। ତ ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲେ, ଏଇ ପାର୍ଟଟା କ'ଣ କହିଥିଲେ? ଏ ଡିଫରେନ୍ସ ବି। ଏଇ ପାର୍ଟଟା କ'ଣ କହିଥିଲେ? ବି ଡିଫରେନ୍ସ ଏ। ତ ଏଇ ପାର୍ଟଟାକୁ ଆପଣମାନେ ଆଉ କେମିତି କହିପାରିବେ? ଏଇ ସବୁତକ ଉପାଦାନକୁ ନିଅନ୍ତୁ। କ'ଣ କହିଲି? ଏଇ ସବୁତକ ଉପାଦାନକୁ ନେଇଯାଆନ୍ତୁ, ସେଥିରୁ ଫେଡ଼ି ଦିଅନ୍ତୁ। କ'ଣ? ଏଇ ସବୁତକ ଉପାଦାନ ନେବା ଅର୍ଥ କ'ଣ? ଏ ୟୁନିୟନ ବି।
ସେଥିରୁ ଫେଡ଼ନ୍ତୁ କ'ଣ ନା ସାର୍ ଏ ଇଣ୍ଟରସେକ୍ସନ୍ ବିଟାକୁ କାଢ଼ିକି ଆଣନ୍ତୁ ହେରି। ଫେଡ଼ାଣ ମାନେ ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବି। ଯେଉଁଠି ଯଦି ଆପଣମାନଙ୍କୁ ଏଇ ଦୁଇଟା ଯାକ ଇକ୍ୱେସନ୍ ଏକା ଭଳିଆ କେଉଁଠି ଲେଖାଯାଇଛି, ତା ମାନେ ଆପଣମାନେ ବୁଝିପାରିବେ ଏ ଡେଲ୍ଟା ବି ବୋଲି ବୁଝାଯାଇଛି। ମାନେ ଆପଣମାନେ କହିପାରିବେ ଏ ଡେଲ୍ଟା ବିର ଅର୍ଥ ଦୁଇଟା ଯାକ ଫର୍ମୁଲା କ'ଣ ମୋତେ କୁହନ୍ତୁ? A difference B union B difference A। ବା ଆଉ କେମିତି କହିପାରିବା? ଆମେ ସବୁତକ ଉପାଦାନକୁ ନେଇଯିବା ଏବଂ ସେଥିରୁ ଫେଡ଼ିଦେବା କ'ଣ? ଇଣ୍ଟରସେକ୍ସନ୍ ପାର୍ଟଟାକୁ। ମୁଁ ଆପଣମାନଙ୍କୁ ଓଡ଼ିଆରେ ବୁଝେଇଲି। ସାମଞ୍ଜସ୍ୟ ଥିବା ପାର୍ଟଟାକୁ ଆପଣମାନେ ଯଦି ଅନ୍ତର କରୁଛନ୍ତି, ମାନେ ଫେଡ଼ି ନେଉଛନ୍ତି, ମାନେ କାଟିକି ଆଣୁଛନ୍ତି ଭେରି ବା ଡିଫରେନ୍ସ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ସାମଞ୍ଜସ୍ୟ ଅନ୍ତରର ପ୍ରକୃତ ଭେନ୍ ଡାଇଗ୍ରାମ ଆସିପାରିବ। ଓକେ, ତ ଆମେ ଇନଡାଇରେକ୍ଟଲି କହିଲେ ଏମିତି ଚିତ୍ରକୁ କରିପାରିବା। ଏଇତକ ପାର୍ଟକୁ କାଟିକି ନେଇଯିବା ମଝି ପାର୍ଟଟାକୁ, ବଳିବ ଯେଉଁତକ ବଳିଲା କେଉଁତକ ନା ସାର୍ ଏଇତକ ବଳିଗଲା। ଏଇତକ ହେଉଛି ଆମର ଏ ଡେଲ୍ଟା ବି। ତ ପ୍ରଥମ ଅପସନ୍ ବିଟ୍କୁ ବୁଝିପାରିଲେ। ତ ସେ ପଚାରିଛି କେଉଁଠି ଠିକ୍ ଉକ୍ତି। ତ ଏଇଟା ପ୍ରଥମ ଉକ୍ତିଟି ଠିକ୍ ଅଛି, because ଏଇ ପାର୍ଟଟା ବି ହେଉଛି ଏ ଡେଲ୍ଟା ବି, ଏଇ ପାର୍ଟଟା ମଧ୍ୟ ହେଉଛି ଏ ଡେଲ୍ଟା ବି। ଓକେ, ସେକେଣ୍ଡ ବିଟ୍କୁ ଚାଲନ୍ତୁ। ସେକେଣ୍ଡ ବି କହୁଛି ଏ ଡେଲ୍ଟା ବିର ଉତ୍ତର ଯାହା ହେବ, ବି ଡେଲ୍ଟା ଏର ଉତ୍ତର ଠିକ୍ ସେଇଆ ହେବ କି? ଅଫକୋର୍ସ ସେଇଆ ହିଁ ହେବ। ଯଦି ଆମେ ଏ ଡେଲ୍ଟା ବି କହିବା, ତାହେଲେ କେଉଁ ପାର୍ଟ ତକ ବୁଝାଉଛି? ଏଇ ତକ ବୁଝାଉଛି। ସେଭଳି ବି ଡେଲ୍ଟା ଏ କହିଲେ ମଧ୍ୟ ଏଇ ପାର୍ଟ ତକ ବୁଝାଉଛି। ତାମାନେ ଏ ଡେଲ୍ଟା ବି ଯାହା, ବି ଡେଲ୍ଟା ଏ ସେଇଆ। ମାନେ ସାମଞ୍ଜସ୍ୟ ଅନ୍ତର ମାନେ ଆପଣଙ୍କର ଆଉ କେବେ ଡାଉଟ୍ ହେବନି ନା ଷ୍ଟୁଡେଣ୍ଟ? ମୋତେ ବୁଝିପାରିଲେ ଯଦି କମେଣ୍ଟ ବକ୍ସରେ ଜଣାନ୍ତୁ, ସାର୍ ବଢ଼ିଆ ସେ ଆପଣମାନେ ବୁଝେଇଛନ୍ତି, ସାର୍ ଆପଣ ବଢ଼ିଆ ସେ ବୁଝେଇଛନ୍ତି, ଆମେ ସମ୍ପୂର୍ଣ୍ଣ ବୁଝିଗଲୁ। ଏତିକି କମେଣ୍ଟ ବକ୍ସରେ ଲେଖିଦେଲେ ଅନ୍ୟ ପିଲା ଯେଉଁମାନେ ଆସିବେ ଏଇ ଚ୍ୟାନେଲକୁ, ଯଦି ଏଇ ଭିଡ଼ିଓ ଦେଖନ୍ତି, ତାଙ୍କର ଭରସା ଆସିବ, ତାଙ୍କର ଟାଇମ୍ କେବେ ବି ମିସ୍ ହେବନି, କେବେ ବି ତାଙ୍କ ଟାଇମ୍ ଲସ୍ ହେବନି। ସେ ଯାହା ବି ଭିଡ଼ିଓ ମାଧ୍ୟମରେ ଦେଖିବେ, ପ୍ରପରଲି କିଛି ଶିଖିପାରିବେ। ତ ଥାର୍ଡ଼ ବିଟ୍କୁ ଚାଲନ୍ତୁ। ଥାର୍ଡ଼ ବିଟ୍ରେ କ'ଣ କହୁଛି? ଏ ୟୁନିୟନ୍ ବିର ଡ୍ୟାସ୍ is equal to air dash union Veer dash. ଏଟା ତ ଉକ୍ତି ଦେଖୁ ଦେଖୁ ହିଁ ଭୁଲ ଜଣାପଡ଼ିଯାଉଛି। କାହିଁକି ଭୁଲ ଜଣାପଡ଼ିଯାଉଛି? ଆମେ ପଢ଼ିଛେ ଡି ମର୍ଗାନ୍ସ ଲରେ କ'ଣ, ଯଦି ୟୁନିୟନ୍ ଥିବ ଏପଟେ ଆସିବ ଇଣ୍ଟରସେକ୍ସନ୍। ଏଠି ଯଦି ଗୋଟେ ଡ୍ୟାସ୍ ଆସିଲା, ଏଠି ଆସିବ ଆପଣମାନଙ୍କର ଯୋଡ଼େ ଡ୍ୟାସ୍। ଏଇଟା ମୁଁ ଆପଣମାନଙ୍କୁ ଶିଖେଇଥିଲି। କ'ଣ କହିଥିଲି? ଯଦି ୟୁନିୟନ୍ ଅଛି, ଆପଣମାନଙ୍କର ଆସିବ ଇଣ୍ଟରସେକ୍ସନ୍, ଗୋଟେ ଡ୍ୟାସ୍ ଅଛି, ଆପଣମାନଙ୍କର ଆସିବ ଯୋଡ଼େ ଡ୍ୟାସ୍। ସେଇଭଳି ଭାବରେ ଯଦି ଇଣ୍ଟରସେକ୍ସନ୍ ଆସେ, ସେଠି ଆସିବ ଆପଣମାନଙ୍କର କ'ଣ? ୟୁନିୟନ୍, ଏବଂ ଗୋଟେ ଡ୍ୟାସ୍ ପାଇଁ ଆପଣମାନଙ୍କର ଆସିବ କ'ଣ? ଯୋଡ଼େ ଡ୍ୟାସ୍। ଏଇଟା ଆପଣମାନଙ୍କର କେଉଁ ଲ ଥିଲା? ଡି ମର୍ଗାନ୍ସ ଲ ବା ଡି ମର୍ଗାନ୍ସ ନିୟମ। ତ ଦେଖନ୍ତୁ ପ୍ରଶ୍ନକୁ, ସେ ୟୁନିୟନ୍ ପାଇଁ ୟୁନିୟନ୍ ବ୍ୟବହାର କରିଦେଇଛି, ଯେଉଁଠିକି ଇଣ୍ଟରସେକ୍ସନ୍ ବ୍ୟବହାର କରିବାର ଥିଲା। ତ ଅପସନ୍ କ'ଣ ହେଇଗଲା? ଆନ୍ସର ଉତ୍ତରଟା ଭୁଲ ହେଇଗଲା। ଓକେ, ବୁଝିପାରିଲେ ପିଲାମାନେ? ତ ଚତୁର୍ଥ ବିଟ୍କୁ ଯିବା। ଚତୁର୍ଥ ବିଟ୍ରେ ଦେଖନ୍ତୁ କ'ଣ ପଚାରିଛି। ଇଣ୍ଟରସେକ୍ସନ୍ର ୟୁନିୟନ୍ ଦେଇଛି, ପ୍ରଥମ କଣ୍ଡିସନ୍ ଓକେ। ଗୋଟେ ଡ୍ୟାସ୍ର ଯୋଡ଼େ ଡ୍ୟାସ୍ ଦେଇଛି, ସେକେଣ୍ଡ କଣ୍ଡିସନ୍ ଓକେ। ତାମାନେ ଆପଣମାନେ ଏଟାକୁ ଠିକ୍ ବୋଲି କନସିଡର କରିପାରିବେ। ମୁଁ କ'ଣ କହିଲି ଭଲ ଭାବରେ ବୁଝନ୍ତୁ। ସେ କ'ଣ କହିଲା କୋଶ୍ଚିନ୍କୁ ଭଲ ଭାବରେ ଦେଖନ୍ତୁ। ଓକେ, ଟିକେ ଗୋଟେ ମିନିଟ୍ ଦିଅନ୍ତୁ, ଜୁମ୍ କରିଦିଏ। ମୁଁ ଏବେ ଅପସନ୍ରେ ଆପଣଙ୍କୁ ବୁଝେଇଲି, ଯଦି ଇଣ୍ଟରସେକ୍ସନ୍ ଥିବ ୟୁନିୟନ୍ ହେବ, ୟୁନିୟନ୍ ଥିଲେ ଇଣ୍ଟରସେକ୍ସନ୍ ହେବ, ଆଉ ଗୋଟେ ଡ୍ୟାସ୍ ପାଇଁ ଯୋଡ଼େ ଡ୍ୟାସ୍ ଆସିଯିବ। ଏତିକି କଣ୍ଡିସନ୍ ଯଦି ଆପଣଙ୍କର ଓକେ ଅଛି, ତାହେଲେ ସେଇଟାକୁ ଆପଣମାନେ କନସିଡର କରିପାରିବେ କ'ଣ? ଠିକ୍ ବୋଲି। ତ ଏଇଟା ଆମେ କହିପାରିବା ଉକ୍ତିଟି ଠିକ୍ ଅଛି। ତ ପଞ୍ଚମ ଅପସନ୍କୁ ଚାଲନ୍ତୁ। ଫାଇର dash is equal to E, 100% ଠିକ୍ ହେବ ଷ୍ଟୁଡେଣ୍ଟ। ଏଟାକୁ ଆମେ ଉତ୍ତର ମାଧ୍ୟମରେ ମଧ୍ୟ ବୁଝିବା। କୌଣସି ସଂଖ୍ୟାର ଡ୍ୟାସ୍ ମାନେ କ'ଣ ବୁଝିଥିଲେ ଆମେ? ଇ ମାଇନସ୍ ତାର ମୂଳ ସଂଖ୍ୟା। ଯଦି ମୁଁ ଏର ଡ୍ୟାସ୍ କହିଲି, ତ ମୂଳ ସଂଖ୍ୟାଟା କିଏ ହେଇଗଲା ସାର୍? ଏ ହେଲା। ତ ଇରୁ ଆମେ ମୂଳ ସଂଖ୍ୟା ଫେଡ଼ିବା ମାନେ ଅନ୍ତର କରିବା, ମାନେ ଇ ଡିଫରେନ୍ସ ଏ ଲେଖିବା। ଇରୁ କୌଣସି ସଂଖ୍ୟା ଫେଡ଼ିବା ମାନେ ସେଇ ମୂଳ ସଂଖ୍ୟାକୁ ଯଦି ମୁଁ ଫାଇର ଡ୍ୟାସ୍ ଦେଲି, ତା ମାନେ ମୁଁ ଇରୁ କ'ଣ ଫେଡ଼ିବି? ତା ମୂଳ ସଂଖ୍ୟାଟା କିଏ ସାର୍? ଫାଏ। ଫାଏ ଡ୍ୟାସ୍ରେ ମୂଳ ସଂଖ୍ୟାଟା କିଏ ସାର୍? ଫାଏ। ଇରୁ ଫାଏ ଫେଡ଼ିବି ମାନେ ଇରୁ କିଛି ବି ଫେଡ଼ିବି ନାହିଁ। ଫାଏ ମାନେ କ'ଣ? କିଛି ବି ନୁହଁ। ଇରୁ କିଛି ବି ଫେଡ଼ିବି ନାହିଁ। ତ ଉତ୍ତର କ'ଣ ହେବ ସାର୍? ଇ ହିଁ ହେବ। ମୁଁ କହିଲି ଆପଣଙ୍କ ପାଖରେ 15 ଟଙ୍କା ଥିଲା, ଏଇଟା ସପୋଜ ଆପଣଙ୍କର ଇ, ମୁଁ କିଛି ବି ପଇସା ନେଲି ନାହିଁ, ମାନେ ମୁଁ ଫେଡ଼ିଲି କ'ଣ? ଶୂନ। ତ ଆପଣଙ୍କର କେତେ ଟଙ୍କା ରହିଲା? ପୁଣି ସେଇ 15 ଟଙ୍କା, ମାନେ ପୁଣି ସେଇ ଇ ରହିଲା। ତ ଆପଣମାନେ ବୁଝିପାରୁଛନ୍ତି ଏଇ ଅପସନ୍କୁ। ସେହିଭଳି ଭାବରେ ଯଦି ଆପଣଙ୍କୁ କେହି କହେ ଇର ଡ୍ୟାସ୍, ଆପଣ କ'ଣ ବୁଝିବେ? ମୂଳ ସଂଖ୍ୟାଟା ଏଠି କିଏ ନା ସାର୍ ଇ। ତାମାନେ ଆମେ ଇରୁ କ'ଣ ଫେଡ଼ିବା? ଦେଖନ୍ତୁ, ଏଇ ଇ, ଏଇ ଦୁଇଟା ଯାକ ହିଁ ସମାନ ଅଟେ। ଆପଣଙ୍କୁ ଇର ଡ୍ୟାସ୍ ପଚାରିଛି ମାନେ ବ୍ୟାପକ ସେଟ୍ର ଡ୍ୟାସ୍ ହିଁ ପଚାରିଛି, ଆଉ କୌଣସି ସେଟ୍ର ପଚାରି ନାହିଁ। ତ ଆପଣମାନେ ପ୍ରକୃତ ବ୍ୟାପକ ସେଟ୍ କିଏ ନା ସାର୍ ଇ। ଆଉ ଏଠି ମୂଳ ସଂଖ୍ୟା କିଏ ନା ସାର୍ ଇ। ଇରୁ ଇ ଫେଡ଼ିଦେଲେ ତ ଆପଣମାନଙ୍କର ସବୁ ଥିଲା, ଯାହା ଥିଲା ସେତିକି ଟଙ୍କା ଫେଡ଼ିଦେଲେ, ତ ଆପଣମାନଙ୍କର ପାଖରେ କ'ଣ ରହିଲା? ଶୂନ। ଆଉ କିଛି ବଳିଲାନି। କିଛି ବଳିଲାନିର ଉତ୍ତର ହେଉଛି ସାର୍ ଫାଏ। ତା ମାନେ ଆମେ ଏଇଠୁ ଏଇଭଳି ଭାବରେ ଶିଖିବା କି ଏଟାକୁ ମନେ ରଖିକି ଶିଖିବା। କ'ଣ କହିଲି? ଏଇଟାକୁ ଆମେ ମନେ ରଖିକି ଶିଖିବା। ଫାଏର ଡ୍ୟାସ୍ ସମାନେ ଇ ଏବଂ ଇର ଡ୍ୟାସ୍ ସମାନେ ଫାଏ।
ଏଇଟା ଆଜିଠୁ ସବୁଦିନ ପାଇଁ ମନେ ରଖ, କାହିଁକି ଏଇଟା ଆପଣଙ୍କୁ ପରୀକ୍ଷା ହଲରେ ବସିକି ଖୋଜିବାର ସମୟ ନୁହଁ। ଆପଣଙ୍କୁ ଏଇଥିରୁ ଗୋଟିଏ କୋଶ୍ଚିନ୍ 100% ବୋର୍ଡ଼ ଆପଣମାନଙ୍କର ଆନୁଆଲ୍ ଏକ୍ଜାମ୍ରେ କିମ୍ବା ହାଫ୍ ଇୟର୍ଲି ଏକ୍ଜାମ୍ରେ ପଡ଼ିବାର ଆପଣମାନେ ଦେଖିବେ। ତ ଏଇ କୋଶ୍ଚିନ୍କୁ ଆପଣମାନେ ମନେ ରଖିଦିଅନ୍ତୁ ଡାଇରେକ୍ଟଲି। ଫାଇର ଡ୍ୟାସ୍ ହେଉଛି ଇ, ଇର ଡ୍ୟାସ୍ ହେଉଛି ଫାଇ। ତ ନେକ୍ସଟ ବିଟ୍କୁ ଚାଲନ୍ତୁ। ନେକ୍ସଟ ବିଟ୍ ଆପଣମାନଙ୍କର କ'ଣ ଦେଇଛି ନା ଦେଖନ୍ତୁ, ସେଇ କୋଶ୍ଚିନ୍ ଯାହା ମୁଁ ଆପଣମାନଙ୍କୁ ଏବେ ବୁଝେଇଲି। ଇର ଡ୍ୟାସ୍ ଫାଇ, ଫାଇର ଡ୍ୟାସ୍ ଇ, ତ ଉଭୟ ଉକ୍ତି ଠିକ୍ ଅଛି। ଦେଖନ୍ତୁ, ଏଠି ଉକ୍ତି ଠିକ୍ ଥିଲା, ଏଠି ମଧ୍ୟ ଉକ୍ତି ଠିକ୍ ଅଛି। ଇର ଡ୍ୟାସ୍ ମାନେ ଇରୁ ଇକୁ ଫେଡ଼ିଲେ, ଠିକ୍ ଅଛି। ତ ନେକ୍ସଟ କଣ୍ଡିସନ୍ କ'ଣ କହିଛି, ନେକ୍ସଟ ବିଟ୍ କ'ଣ କହିଛି? ଏ ୟୁନିୟନ୍ ଏର ଡ୍ୟାସ୍। ତ ଷ୍ଟୁଡେଣ୍ଟ, ଏ କେଉଁଟା, ଏର ଡ୍ୟାସ୍ କେଉଁଟା? ଯଦି ଏଇଟା ହେଲା ଇ ସେଟ୍ ଆପଣମାନଙ୍କର ବାହାରେ, ଏଇଟା ହେଲା ଏ ସେଟ୍, ତାମାନେ ଏର ଡ୍ୟାସ୍ କେଉଁଟା ହେବ ନା ଇଏର ବାହାରେ ଇର ଭିତରେ ଯେଉଁତକ ପାର୍ଟ ରହିଲେ। ଏର ଡ୍ୟାସ୍ କିଏ ନା ସାର୍ ଏଇଗୁଡ଼ାକ ହେଉଛନ୍ତି ଏର ଡ୍ୟାସ୍। ଏମାନଙ୍କର ୟୁନିୟନ୍ ନେବା ମାନେ କ'ଣ? ସମସ୍ତେ ଯିବେ, ଥରେ ଥରେ ଯିବେ, ମିଶିଯିବେ ସମସ୍ତେ, କ'ଣ ହେଇଯିବ ନା ସାର୍ ଇ ଆମକୁ ମିଳିବ। କିନ୍ତୁ ଅପସନ୍ରେ କ'ଣ ଦେଇଛି? ଫାଏ। ତାମାନେ ଉକ୍ତିଟି ଭୁଲ ଅଛି। ତା ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ଏ ଇଣ୍ଟରସେକ୍ସନ୍ ଏର ଡ୍ୟାସ୍ ପଚାରିଛି। ଏବେ କହିଥିଲି ଏଇଟା ହେଲା ଏ, ଏର ଡ୍ୟାସ୍ କେଉଁଟା ନା ସାର୍ ଏଇଗୁଡ଼ାକ। ଏମାନଙ୍କ ଭିତରେ କିଛି ସାମଞ୍ଜସ୍ୟ ଅଛି କି? କିଛି ବି ସାଧାରଣ ଉପାଦାନ ଅଛି କି? ମୁଁ ଯଦି ଆପଣମାନଙ୍କୁ କୁହେ ଗୋଟେ ଚିତ୍ର ମାଧ୍ୟମରେ, ଏର ଉତ୍ତର ଉପାଦାନ ଗୁଡ଼ିକ ଅଛନ୍ତି 1 2, ଆଉ ଇର ଉପାଦାନ ଅଛନ୍ତି 1 2 3 4 5। ତ ଇ ଏଇଟା ହେଇଗଲା, ଏ ହେଇଗଲା ଏଇଟା, ତା ମାନେ ଏର ଡ୍ୟାସ୍ କ'ଣ କ'ଣ ଆସିବେ ସାର୍? 3 4 5 ଆସିବେ। କିନ୍ତୁ ଏ ଭିତରେ କ'ଣ ଅଛନ୍ତି? 1 2। ଏମାନଙ୍କ ଭିତରେ ଇଣ୍ଟରସେକ୍ସନ୍ କ'ଣ ଆସିଲା? କିଛି ଆସିଲା ନାହିଁ। ତା ମାନେ ଉତ୍ତର କ'ଣ ହେବା ଦରକାର? ଫାଇ ହେବା ଦରକାର। ଏରେ ଆସିଲା 1 2, ଏର ଡ୍ୟାସ୍ରେ ଆସିଲା 3 4 5, ତାମାନେ ଏମାନଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନାହାନ୍ତି, ତାମାନେ ଏମାନଙ୍କ ଭିତରେ ଇଣ୍ଟରସେକ୍ସନ୍ ହେବ ଫାଇ। କିନ୍ତୁ କୋଶ୍ଚିନ୍ରେ ଦେଇଛି ଇଣ୍ଟରସେକ୍ସନ୍ ଇ, ତାମାନେ ଉକ୍ତିଟି ଅଛି ଭୁଲ, ଆପଣମାନେ ଏଟାକୁ କନସିଡର କରିପାରିବେ ନାହିଁ। ନେକ୍ସଟ ବିଟ୍କୁ ଚାଲନ୍ତୁ। 8 ନମ୍ବର ବିଟ୍ ସରିଲା, ଏବେ 9 ନମ୍ବର ବିଟ୍କୁ ଚାଲନ୍ତୁ। ସେ କହିଛି ଏ ୟୁନିୟନ୍ ଏର ଡ୍ୟାସ୍ ର whole dash is equal to A। ଦେଖିବା ଉତ୍ତର ଠିକ୍ ଅଛି ନା ନାହିଁ। ମୋତେ ତ କେଉଁଠି କେଉଁଠି ଭୁଲ ଭୁଲ ଲାଗୁଛି। ଏ ୟୁନିୟନ୍ ଏର ଡ୍ୟାସ୍, ମୁଁ ଏବେ ଆପଣମାନଙ୍କୁ ଉପାଦାନ କ'ଣ ବୁଝେଇଥିଲି? 1 ଆଉ 2, ଏପଟେ ରହିଲେ 3 4 ଆଉ 5। ଯଦି ଏର ଉପାଦାନ ଗୁଡ଼ିକ ହେଲା 1 2, ଇର ଉପାଦାନ ହେଲା 3 4 5 ସହିତ 1 2, ତାମାନେ ଏର ଡ୍ୟାସ୍ କ'ଣ ହେଲେ? 3 4 5 ହେଲେ। କିନ୍ତୁ ସେ କହିଛି ଏ ୟୁନିୟନ୍ ଏର ଡ୍ୟାସ୍, ମାନେ ଏ ଯିବ ଉପାଦାନ 1 2, ଏର ଡ୍ୟାସ୍ ଉପାଦାନ ଯିବ 3 4 5। ଏମାନଙ୍କର ଉପାଦାନକୁ ୟୁନିୟନ୍ କରାଯିବ, ମାନେ ସମସ୍ତେ ଯିବେ ଏରି ମିଶିଯିବେ, 3 4 5 ବି ସେମାନଙ୍କ ସହିତ ମିଶିବେ। ତ ଉତ୍ତର ଗୁଡ଼ିକ ଆସିଲା 1 2 3 4 5, ଆଉ ସେଇଟା ହେଉଛି ଇ। ୟୁନିୟନ୍ କରିବାର ଅର୍ଥ ହେଉଛି ଇ। ଓକେ, ତ ଭିତର ପଟେ କିଏ ରହିଲା ବର୍ତ୍ତମାନ? ଇ। ତାଙ୍କ ବାହାରେ ବି ଦେଖନ୍ତୁ ଗୋଟେ ଡ୍ୟାସ୍ ଅଛି। ଆଉ ଏବେ ଆମେ ବୁଝେଇଥିଲେ ଇର ଡ୍ୟାସ୍ କ'ଣ ନା ସାର୍ ଫାଇ, କିନ୍ତୁ କ'ଣ କଣ୍ଡିସନରେ ଉତ୍ତର ଦେଇଛି? ଇ। ତା ମାନେ ଉକ୍ତିଟି ଅଛି ଭୁଲ। ଭଲ ଭାବରେ ବୁଝନ୍ତୁ, ଭିତରେ ଦେଲା ଏ ୟୁନିୟନ୍ ଏର ଡ୍ୟାସ୍, ତା ମାନେ ଉତ୍ତରଟି ହେଲା ଇ, କିନ୍ତୁ ତାଙ୍କ ବାହାରେ ବି ଦେଇଛି ଗୋଟେ ଡ୍ୟାସ୍। ଇର ଡ୍ୟାସ୍ ସବୁବେଳେ ଉତ୍ତର ହେବ ଫାଇ, କିନ୍ତୁ ଆପଣମାନଙ୍କର ଉତ୍ତର କ'ଣ ଦେଇଛି? ଇ। ତା ମାନେ ଏଟାକୁ ଆପଣମାନେ କନସିଡର କରିପାରିବେ ନାହିଁ, ଏଇଟା ଭୁଲ ଉତ୍ତର ଅଛି। ତ ଆପଣମାନେ ଲେଖିପାରିବେ ଉକ୍ତିଟି ଭୁଲ ଅଛି। ତ 10 ନମ୍ବର ବିଟ୍କୁ ଚାଲନ୍ତୁ। ଏ ଇଣ୍ଟରସେକ୍ସନ୍ ଏର ଡ୍ୟାସ୍ର ଡ୍ୟାସ୍। ଏ ଇଣ୍ଟରସେକ୍ସନ୍ ଏର ଡ୍ୟାସ୍ ମୁଁ ଆପଣମାନଙ୍କୁ ଏବେ ବୁଝେଇଥିଲି। ଯଦି ଏ ଏଇଟା ହେଲା, ଏର ଡ୍ୟାସ୍ ହେବ ଏଇଗୁଡ଼ାକ, ସେମାନଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନାହାନ୍ତି। ତାମାନେ ସେମାନଙ୍କର ସାଧାରଣ ଉପାଦାନ ଯଦି ନାହାନ୍ତି, ତାଙ୍କର ଇଣ୍ଟରସେକ୍ସନ୍ କ'ଣ ହେବ ନା ସାର୍ ଫାଏ ହେବ। ଇଣ୍ଟରସେକ୍ସନ୍ କ'ଣ ହେବ ନା ସାର୍ ଫାଏ ହେବ। କେମିତି ହେଲା ଫାଏ ନା ଏର ଉପାଦାନ ହେଲେ 1 2, ଏର ଡ୍ୟାସ୍ର ଉପାଦାନ ହେଇଥିଲେ 3 4 5। ତ ସେମାନଙ୍କ ଭିତରେ ଇଣ୍ଟରସେକ୍ସନ୍ କାଢ଼ିବାକୁ କହିଛି। ଇଣ୍ଟରସେକ୍ସନ୍ ମାନେ ସେମାନଙ୍କ ଭିତରେ ସାଧାରଣ ଉପାଦାନ ନାହାନ୍ତି, ସେମାନେ ହେଲେ ଉତ୍ତର ଫାଏ। ଆଉ ସେମାନଙ୍କ ବାହାରେ ବି ଗୋଟେ ଡ୍ୟାସ୍ ଦେଇଛି, ତାମାନେ ଫାଏର ବାହାରେ ଗୋଟେ ଡ୍ୟାସ୍ ନେବା। ମୁଁ ଏବେ ଆପଣମାନଙ୍କୁ ବୁଝେଇଥିଲି ଫାଏର ଡ୍ୟାସ୍ କ'ଣ ହେବ? ଇ ହେବ। କିନ୍ତୁ ଦେଇଛି ଅପସନ୍ରେ କ'ଣ? ଫାଏ। ତାମାନେ ଏଟାକୁ ଆପଣମାନେ କନସିଡର କରିପାରିବେ କି? ନୋ, ବିଲକୁଲ ନୁହଁ। ଏଇଟା ଆପଣଙ୍କର ଭୁଲ ଉତ୍ତର ଅଛି। ଆଜିର କ୍ଲାସେସ୍ ଆପଣମାନଙ୍କୁ ପିଲାମାନେ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଏହି ଉକ୍ତି ଦୁଇଟି ଯାକ ଆପଣଙ୍କର ଠିକ୍ ଅଛି କି ଭୁଲ ଅଛି, ମୁଁ ଆପଣଙ୍କୁ ବୁଝେଇ ସାରିଛି। ଫିର୍ ବି ଏଇ ଦୁଇଟା ଯାକ କୋଶ୍ଚିନ୍ ଆପଣମାନଙ୍କୁ ମୁଁ ପଚାରିଲି। ଅପସନ୍ 4 ଏବଂ ଅପସନ୍ 5 ଉତ୍ତର ଠିକ୍ ଅଛି କି ନାହିଁ, ମୋତେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କ ଉତ୍ତର ଠିକ୍ ହୁଏ, ତାହେଲେ ମୁଁ ଆପଣଙ୍କ ଭିଡ଼ିଓକୁ ଲାଇକ୍ କରିବି, କମେଣ୍ଟରେ thank you ମଧ୍ୟ ଜଣାଇବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଆଜି ପସନ୍ଦ ଆସିଥିବ, ବହୁତ ବଢ଼ିଆ ଲାଗିଥିବ। ଯଦି ଭିଡ଼ିଓ ସତରେ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓ ଶେଷରେ ଏତିକି କହିବି, ସପୋର୍ଟ କରନ୍ତୁ ଷ୍ଟୁଡେଣ୍ଟ, ବହୁତ ମେହନତ କରିବାକୁ ପଡ଼ିବା ପାଇଁ। ଓକେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।